2 ଘଣ୍ଟା ଓପିଡି ବନ୍ଦ କଲେ ଡାକ୍ତର। ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ବନ୍ଦ ରହିଲା ଓପିଡି। ରୋଗୀ ସେବା ଗୁରୁତର ପ୍ରଭାବିତ। ପୂର୍ବରୁ ଘଣ୍ଟିକିଆ ବନ୍ଦ ରଖିଥିଲେ ଓପିଡି। ଧିମେଇବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ? ବଦଳିଲେ କଟକ ମର୍କତନଗର ଥାନା ଅଧିକାରୀ। ତଦନ୍ତର ଗତି ଆହୁରି ମନ୍ଥର ହେବାର ଆଶଙ୍କା। ଏପର୍ଯ୍ୟନ୍ତ ଏମ୍ସରୁ ହସ୍ତଗତ ହୋଇନି ମେଡିକାଲ ରିପୋର୍ଟ। ରାଜ୍ୟ ସରକାରଙ୍କର ନଜର ଆଢୁଆଳରେ ନଅ ତାଲା ବାବୁ ଏବଂ ମନ୍ତ୍ରୀ ବସୁଛନ୍ତି ବୋଲି ଚିକଚିକ୍ କରୁଛି ଲୋକସେବା ଭବନ ଏବଂ ଖାରବେଳ ଭବନ। ଏପଟେ ଅସୁରକ୍ଷିତ ସବୁ ବିଭାଗର ମୁଖ୍ୟ କାର୍ଯ୍ୟାଳୟ। କୋଠାରେ ଉଠିଗଲାଣି ଗଛ, ଫାଟିଲାଣି କାନ୍ଥ। ଢେଙ୍କାନାଳ ଡୋଲୋମାଇଟ୍ ପଥର ଖାଦାନରେ ବିସ୍ଫୋରଣ ଘଟଣା। ଲିଜ୍ଧାରୀ ମାନସ ରାଉତଙ୍କ ବିରୋଧରେ ମାମଲା ରୁଜୁ। ଖଣିରେ କାମ କରୁଥିବା ଦୁଇ କର୍ମଚାରୀ ଗିରଫ। ବିନା ଅନୁମତିରେ ହେଉଥିଲା ବ୍ଲାଷ୍ଟିଂ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛି ଦୁଇ ଶ୍ରମିକଙ୍କ ମୃତଦେହ। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ଆନ୍ଦୋଳନକୁ ଓହ୍ଲାଇଲେ ମିଲର୍ସ। ଉଠାଇବେନି ଧାନ, ହନ୍ତସନ୍ତ ହଜାର ହଜାର ଚାଷୀ। କିଛି ସମୟ ପରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ହାତୀ ଉପଦ୍ରବ। ନଷ୍ଟ କଲେ ଏକର ଏକର ଧାନ ଏବଂ ପରିବା ଫସଲ। 24 ଟିକିଆ ହାତୀଙ୍କର ଉତ୍ପାତ ଯୋଗୁଁ ଆତଙ୍କିତ ଅଞ୍ଚଳବାସୀ। ଓଡ଼ିଶାରେ ଧିମେଇଛି 5G ସେବା। ଆରମ୍ଭ ହେବାର 3 ବର୍ଷ ପରେ ବି 40% ଅଞ୍ଚଳରେ ପହଞ୍ଚି ପାରିନି 5G। ପ୍ରାୟ 25%ରୁ ଅଧିକ ଲୋକଙ୍କୁ ମିଳୁନି ନେଟୱାର୍କ। ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ସାଜିଛି ବାଧକ। ଏବଂ ନ୍ୟୁୟର୍କ ଜେଲ୍ରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଚିନ୍ତା ପ୍ରକଟ କଲା ଜାତିସଂଘ। ଆଜି ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଡ୍ରଗ୍ସ ଟ୍ରାଫିକିଂ ଏବଂ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ନ୍ୟୁୟର୍କରେ ଚାଲିବ ମାମଲା।